ଶିଶୁ ବଳି ଅଭିଯୋଗ। ଟିଟଲାଗଡ଼ ସହରରେ ଜଣେ ନାବାଳକକୁ ହତ୍ୟା କରାଯାଇଥିବା ଭୟରେ ଅଭିଯୋଗ ଉତ୍ତେଜନା ସୃଷ୍ଟି କରିଛି। ପୋଲିସ ସନ୍ଦେହ କରୁଛି, ଗୁପ୍ତଧନ ପାଇବାକୁ ଉକ୍ତ ଶିଶୁକୁ ବଳି ଦିଆଯାଇଥିଲା। ଘଟଣାକୁ ନେଇ ଟିଟଲାଗଡ଼ ଏସ୍ଡିପିଓ ଯଶବନ୍ତ ପ୍ରଧାନ ଓ ଆଇଆଇସି କଲ୍ୟାଣୀ ବେହେରା ଆଜି ସକାଳୁ ତିନି ଜଣଙ୍କୁ ଅଟକ କରି ପଚରାଉଚରା କରୁଛନ୍ତି। ଅଧିକ ତଦନ୍ତ ପାଇଁ ବଲାଙ୍ଗୀର ଏସ୍ପି ଓ ସାଇଣ୍ଟିଫିକ୍ ଟିମ୍ ଟିଟଲାଗଡ଼ ପହଞ୍ଚିବା ପରେ ବଳି ପରେ ପୋତା ଯାଇଥିବା ସ୍ଥାନକୁ ନାବାଳକଙ୍କ ମୃତଦେହ ଉଦ୍ଧାର କରାଯିବ। ନାବାଳକ ଗୋରୁ ବଜାରର ଚେରୁ ପୋଡ଼ଙ୍କ ସାନ ପୁଅ ଏବଂ ସେ ସପ୍ତମ ଶ୍ରେଣୀରେ ପଢୁଥିବା ବୋଲି ଜଣାପଡ଼ିଛି। ପ୍ରାୟ ଦେଢ଼ ମାସ ଧରି ସେ ନିଖୋଜ ଥିବା ପରିବାର ପକ୍ଷରୁ କୁହାଯାଇଛି। ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।